ମାୟା କଳ୍ପିତ ଜଗତ, ମାୟା ବର୍ଦ୍ଧିତ, ଆରେ ମାୟାରେ ବୁଢ଼ା ଜୀବନ ହଇଲି ଦୂରିତ। ବଲେ ନମନାଲ ପ୍ରଖର ବିନୟ କହଇ ମୁଣ୍ଡୁ ଘାଟର ସର୍ଦାର। ଜଗଦାନନ୍ଦ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ମିଛ ଅଭିନୟ ହେ ପ୍ରଭୁ କାଳିଆ ଶାନ୍ତ ହେ ବଳିଆ, ଏ ବାର୍ଦ୍ଧକ୍ୟ ଅବସ୍ଥା କେତେ ଯନ୍ତ୍ରଣା ପ୍ରଭୁ, କଣ ବା କହିବି? ମିଛ ଅଭିନୟ କରିବାକୁ ଯାଇ ମିଛେ ହୁଏ ଲୋକ ବାର୍ଦ୍ଧକ୍ୟ ଯନ୍ତ୍ରଣା କେତେ ବା ଭୋଗିବି, ବାର୍ଦ୍ଧକ୍ୟ ଯନ୍ତ୍ରଣା କେତେ ବା ଭୋଗିବି। ହଏ ବଡ଼ ଅବଶୋଷ। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। କେତେ ଡାକିବି ହେ ବ୍ରହ୍ମ ପୁରୁଷ।
ଏ ସଂସାରଟା କେତେ ଗୋଳମାଳିଆରେ ବାବୁ। ଏ ଦୁନିଆରେ ବାଟ ଚାଲିବା ପାଇଁ ଥକାଏ ଥକାଏ ଟିକେ ଚିନ୍ତା କରିବାକୁ ପଡ଼ିବ। ପଦେ ପଦକେ ଅମୃତ, ପଦେ ପଦକେ ବିଷ। ଏଇ ପରା ବୃନ୍ଦାବନ, ଏଇ ପରା କାଶୀ। ତେଣୁକରି ଏ ଅଢ଼େଇ ଦିନ ଦୁନିଆ ଭିତରେ ଆମେ ସମସ୍ତେ ଦିନେ ଦିନେ ସମସ୍ତେ ପ୍ରତ୍ୟାବର୍ତ୍ତନ ହେବା। ଆମେ ସମସ୍ତେ ଗୋଟିଏ ଗୋଟିଏ କୁଣିଆରେ ଧନ। ତେଣୁକରି ବାବା ବଳିଆ କହିଲେ ଆମେ ସମସ୍ତେ ଗୋଟିଏ ଗୋଟିଏ କୁଣିଆ। ଆତିଥ୍ୟ ଯେତେବେଳେ ସରିଯିବ ଆମେ ନିଜ ନିଜର ପୁରକୁ ବାହୁଡ଼ିବା। ହଁ ନା ନାହିଁ? ଆମେ ସରବେ ଆମେ ସରବେ ଦିନିଆ। ଏ ଘରେ ମାନବ କୁଣିଆ ହୋ ଧନ, ଆମେ ସରବେ ଦିନିଆ। ଏ ଘରେ ମାନବ କୁଣିଆ ହୋ, ଏ ଘରେ ମାନବ କୁଣିଆ। ଆକାଶ ଆମରି ଖପର, ମରତ ଆମରି ଦୁଆର। ଆକାଶ ଆମରି ଖପର, ମରତ ଆମରି ଦୁଆର। ବସା ଘର ଆମ ବିଭୁଙ୍କ କୋଠରୀ, ବସା ଘର ଆମ ବିଭୁଙ୍କ କୋଠରୀ। ତହିଁରେ ଆମେ ମୂଲିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ। ଆରେ ବାବୁ, କେତେ ହାଟ କରିବା, କେତେ ନାଟ କରିବା, ହାଟ ବାଟ ସାରି ସମସ୍ତେ ବାହୁଡ଼ିବା। କେତେ ହାଟ ଆମେ ଦେଖିବା, କେତେ ନାଟ ଆମେ କରିବା। କେତେ ବାଟ ଆମେ ଚାଲିବା, କେତେ ହାଟ ଆମେ କରିବା।
ଜଗତ ଜନନୀ ମୋର ବାସେଳି, ମୋର ମଙ୍ଗ କୋଣର ଅଧିଷ୍ଠାତ୍ରୀ ଦେବୀ କି ଟିକେ ଜଣାଣ କରି କିଏ କାହିଁକି ଡାକୁଛି ବୁଢ଼ା ଦେଖିବ। କେତେ ବାଟ ଗନ୍ତବ୍ୟ ପଥ ଅଛି, କେତେ ବାଟ ବୁଢ଼ା ଯାଇପାରିବ, ହଁ ନା ନାହିଁ? ହଉ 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 ହଉ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ କାହୁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପତ୍ତି ଆସିବ କାହୁଁ? ଅତି ସ୍ୱର୍ଣ୍ଣ ମଇଲଙ୍କା ଲକ୍ଷ୍ମଣ ନରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦେବୁ ଯଦି ଦେ ମରଣ ଦେ ବାସେଳି ମାତ କୋଳରେ, ଦେବୁ ଯଦି ଦେ ଶରଣ ଦେ ମାତ ପାଦ ତଳରେ, ଦେବୁ ଯଦି ଦେ ଶରଣ ଦେ ମାତ ପାଦ ତଳରେ। ଦେବ ମରଣ ଦେ ମାତ ପାଦ ତଳରେ। ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରିତେ ଥରେ। ମାତ ପାଦ ତଳରେ। ଋଷିମାନେ ଦେବ ହୁଳହୁଳି, ଭାଇ ମାନ କୁମଳି ଦେବ କର ତାଳି। ମାଲୋ ମା ମୋର ଦେବ ହୁଳହୁଳି। ଭାଇ ମାନ କୁମଳି ଦେବ କରତାଳି। ଧୀରେ ଧୀରେ ନାବ ଯାଏ ଯମୁନାକୁ ଚଳି। ଏଇ ମୁଖେ ଡାକିଲେଣି ଗୋପର ଗୁଆଳି। ଆରେ ବାବୁ, ଏକଥାକୁ ପ୍ରତିପାଦନ କରିବା ପାଇଁ ଯାଇ ଆମର ଲେଖକ ହେଲେ ଶ୍ରୀବତ୍ସ ପାଢ଼ୀ ଜୀବମୁକ୍ତି ଭାଗବତରେ କହିଲେ, ଏ ସଂସାର ଭିତରକୁ ଜୀବ କେମିତି ଆସେ? ଗର୍ଭ ଭିତରେ ଆଜ୍ଞା ତିନି ଦର୍ଶନ ହୁଏ। ସେ ତିନି ଦର୍ଶନରୁ ଭଗବାନଙ୍କ ସହିତ ଚୁକ୍ତିନାମା କରି ଭଗବାନଙ୍କର ସର୍ତ୍ତରେ ରାଜି ହୋଇ ଜୀବ ଆଜ୍ଞା ଧରାପୃଷ୍ଠକୁ ଅବତରଣ କରେ। କେମିତି କରେ? ଧର୍ମ ସାହାଯ୍ୟରେ କରେ। ଏ ସଂସାରରେ ସମସ୍ତେ ଆଜ୍ଞା ଧର୍ମ ଉପରେ ବସବାସ କରନ୍ତି। ଅଧର୍ମ ହେଲେ ନାବ ବୁଡ଼ିବ, ଜୀବନ ଜୀବିକା ବୁଡ଼ିବ, ସଂସାର ଅସ୍ତବ୍ୟସ୍ତ ହେଇଯିବ। ଏ ଜୀବନ ଆସିଛି ମନ, ଏ ଜୀବନ ଆସିଛି ମନ କରି କିଛି ଚୁକ୍ତି ନାମ, କରି କିଛି।
କରି 3 ମାସରୁ ଆଜ୍ଞା 6 ମାସ କରନ୍ତେ ଯାଇ ତାପରେ ନବ ମାସର ଦଶମ 10 ଦିନରେ ପୁଣି ଏକ ଦର୍ଶନ ଦେଲେ। ସେ 10 ଦିନରେ ଚୁକ୍ତି ନାମ କରି ଭଗବାନଙ୍କ ସର୍ତ୍ତକୁ ରାଜି ହୋଇ ଚୁକ୍ତି ନାମ କରି ଧରାପୃଷ୍ଠ ହେଲା। ଧର୍ମ ପଥ ଜ୍ଞାନ ପଥ ଥିଲି ତତେ କିଛି କହି। ଧରଣୀରେ ପଡ଼ି ତୁହି ସବୁ କିଛି ଗଲୁ ଭୁଲି। ଧର୍ମକୁ ଅଧର୍ମେ ବାନ୍ଧି ଅଛୁ ବାସ, ଧର୍ମକୁ ଅଧର୍ମେ ବାନ୍ଧି ଅଛୁ ବାସ। କରି କିଛି ଚୁକ୍ତି ନାମ, କରି କିଛି ଚୁକ୍ତି ନାମ, କରି କିଛି ଚୁକ୍ତି ନାମ, କରି କିଛି ଚୁକ୍ତି ନାମ, ଆରେ କରି କିଛି ଚୁକ୍ତି ନାମ। କିରେ ନାତିଆ,
ଏ କୁଆଡ଼େ ଆଇଲୁ ଲୋ?
ଖେଳ କରିବା ପାଇଁ ଆଇଲି ଆଉ କୁଆଡ଼େ ଆଇଲି?
ଶଳା ତୋ ମୂର୍ଖ କହୁଛି କରିବା ବୟସ ତୋର ଅଛି ଆଉ।
କି ଶୀତ କିରେ!
ଏଇ ବୟସରେ ବୁଢା ଉଠିକିନି ଆଇଛୁ ଯେ ତୁ କଣ କରିବୁ କହିଲୁ ଆଗ?
ସବୁ କିଛି କରିବି। ଶାସ୍ତ୍ର କହେ ଜିଭା ଚାଲୁ ଯିବା ଯାକ ଇନ୍ଦ୍ରି ଚାଲିବ, ତେଣୁ ଆଉ କିଛି କରିହବନି।
ମାନେ ତୋର ଯେତିକି ତୋର ବୟସ ସରୁନି, ତୋର ଏତିକି ମନ ହଉଛି ଆଉ।
ଆରେ ନୀତି କବି ଚାଣକ୍ୟଙ୍କ ଭାଷାରେ ବୃଦ୍ଧେଣ ଚତୁର୍ଗୁଣେନ କମ୍ପ।
କଣ ହେଲା? କଣ
ଯାହା ଘରେ ନାହିଁ ଆଜ୍ଞା ବୁଢା, ତା ଘର ଗଲା ଉଡା।
ବୁଢା?
ବୁଢା ଠାରୁ ସବୁ ସମସ୍ୟା ସୃଷ୍ଟି ହୁଏ, ସବୁ ସମାଧାନ ସୂତ୍ର ସୃଷ୍ଟି ହୁଏ।
ତୁ ମୋ ସାଙ୍ଗରେ ପାରିବୁ କି? ମୋ ସାଙ୍ଗରେ ପାରିବୁ କି?
ଆବେ ହଟାବେ ପୁରା କୁଚି କୁଚା।
ହଟେଇ ଦବୁ? ତୋର ମୋର ଆଇଲୁ ଲାଗିବା।
କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ।
ନାଇଁ, ମୋ ସାଙ୍ଗରେ ତୁ ଯଦି ଦେଇପାରିବୁ ବାଗେଇକିରି ତତେ
ଚେଷ୍ଟା କରିବା, ଦେଖି ଠୁକିଲୁ।
ପାରିବୁ?
ହଁ,
ଶଳା ବୁଢା ରେଡ଼ି ଅଛି ଆଉ।
ଆଲୋ ମୋ ଘାଟ କୂଳରେ କିଏ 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 କିଏ?
ଯାହା ଦେଖିଲି ବୁଢା ତୋ ଗିଅର ପୁରା ପ୍ରବଳ। ହଁ, ବୁଢା ନୂଆ ନୂଆ ଉଠିକି ଅଛି ଆଉ।
ହଉ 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 ହଉ। ଆଲୋ ମୋ ଘାଟରେ କିଏ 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 କିଏ? ଆରେ ବାବୁ ଶଙ୍କର,
ଓଇ,
ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତିର ମଙ୍ଗଳ ମହାସଂଘର ନିର୍ଦ୍ଦେଶନାମା ଜାରି ଅଛି, ଦୁଇ ଅର୍ଥକ ବୋଧ ଗୀତ ଗାଇବନି।
କଣ ନା?
କିନ୍ତୁ ଆମର ବିଦଗ୍ଧ ସାରେ, ବିଦଗ୍ଧ ଗାୟକ ଗୋଟେ ପଦ ଆସୁ ପଢୁଥିଲେ, ଗିରିଗିରିଆ ନାବିକ ବୋଲି କିଏ ଡାକୁଛି, ତାକୁ ଟିକେ ଅନୁକରଣ କଲେ ଦର୍ଶକ ବୁଝିବେ।
ହଁ, ସାର୍ ଆଇଛି। ହଁ, ଆମେ ତାକୁ ଟିକେ ବାଗେଇକିରି କରିଦବା ଆଉ।
କିଛି ପୁରୁଣା ଦର୍ଶକଙ୍କର ମତାମତକୁ ରକ୍ଷା କରିବା ପାଇଁ ଗୋଟେ ଦୁଇ ବର୍ଦ୍ଧକ ଗୀତ ଗାଇବା, ଟିକେ ପୁରୁଣା ଗୀତ।
ସାର୍ କରୁଛି। ହଁ, ପୁରୁଣା ତ ବୁଢା ଲୋକ ପୁରୁଣା।
ହଁ, ହଉ ହଉ ହଉ।
ହଉ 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 ହଉ।
କିଲୋ ଝିଲି ମିଲି ଗାଢ଼ା ନାଲି, କିଲୋ ଝିଲି ମିଲି ଗାଢ଼ା ନାଲି, ଝୁପାକ ଟଙ୍କେଲ ଝିଲି ମିଲି ଗାଢ଼ା ପେଲି ଠେଲି ଘାଟ କୂଳେ।
ନାଳ ସ୍ରୋତମାନଙ୍କର ଉତ୍ପନ୍ନ ହୁଏ ପର୍ବତର ଶିଖର। ତଳ ଆଡୁ ଧରି ଧରି ଆସିବ ନା ଆଜ୍ଞା। ଦୁଇ ପଟା ପର୍ବତ ମଧିରା ନଦୀର ସ୍ରୋତ, ମଧିରା ନଦୀର ସ୍ରୋତ। ଦୁଇ ପଟେ ପର୍ବତ ମଧିରା ନଈର ସ୍ରୋତ, ମଧିରା ନଦୀର। ମଧି ନଈରେ ପଡ଼ିଲେ, ତୁମ ମଧି ସ୍ରୋତରେ ପଡ଼ିଲେ କଣ ହେଉଛି ଜାଣିଛୁ? ଯାଉଛି ବାଙ୍କେ କିଲୋ ଝିଲିମିଲି ଗାଢ଼ା ନାଲି। 4 ଟଙ୍କା ସେ ଆଠଣା ହୋଇଛି ମୋ କିଣା ଗୁଣା, ହୋଇଛି ମୋ କିଣା ଗୁଣା। 4 ଟଙ୍କା ଯେ ଆଠଣା ହୋଇଛି ମୋ ଗୁଣା କିଣା, ହୋଇଛି ମୋ କିଣା ଗୁଣା। ଲୋକେ କିଣିବ ଘାଟ କୂଳେ, ଲୋକେ କିଣିବ ଘାଟ କୂଳେ, ହୋଇଛି ଟଙ୍କେଲ ଝିଲିମିଲି ଗାଢ଼ା ନାଲି। ଗୁରୁମ ବିନୟ ବୁଢା ଧରାଇଛି କାଟ ଧଡ଼ା କରିବୁ ବଲିଆ। ଗୁରୁମ ବିନୟ ବୁଢା ଧରାଇଛି କାଟ ଧଡ଼ା କରିବୁ ବଲିଆ। ପାଦ ପଦମ ତଳେ ମଣ୍ଟୁ, କିଲୋ ପାଦ ପଦମ ତଳେ ମଣ୍ଟୁ, ମାରୁତି ଥକେଲ ଝିଲି ଗାଢ଼ା ନାଲି। କିଏ ଡାକୁଛି କିଛି ଜାଣି ହଉନି।
ର ଦେଖୁଛି।
କିଏ ଦେଖୁଛି? ପୁରା ଝିଲିମିଲି ଗାଢା ନାଲି, କିନ୍ତୁ ଥୁପାକ ଟଙ୍କେ।
ପଦେ ପଦେ ଆଉ।
ପେଦେ ପେଦେ।
ପଦେ ପଦେ।
ହେଁ?
ହଁ, ହଉ।
କିଲୋ ସନ୍ଧୟ ଦଣ୍ଡ ଯେଉଁ ଦୁଇ ଶବ୍ଦ ମନରେ ମୋର ଉପଜେଲ, ମନରେ ମୋର ଉପଜେ। କିଲୋ ସନ୍ଧୟ ଦଣ୍ଡ ଯେଉଁ ଦୁଇ ଶବ୍ଦ ମନରେ ମୋର ଉପଜେଲ, ମନରେ ମୋର ଉପଜେ। କିଏ କାହିଁ ପାଇଁ ଡାକ ଦିଅ ମତେ, କିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି ଚିତେଲ, କିଏ ଡାକୁଛ ମତେ, କିଏ ଡାକୁଛ ମତେ।
ବୟସ ଯାଇଛି ମୋ ଚାଲି ଗୋପର ବାଲି, ଘାଟରେ ଆଜ ମୁଣ୍ଡ ପେଲି। ଆଉ ହବ କି ଆଉ ହୁଏନି। ବୟସ ଯାଇଛି ମୋ ଚାଲି ଗୋପର ବାଲି, ଘାଟରେ ଆଜ ମୁଣ୍ଡ ପେଲି। ନ କରିବି ଆଜି ପେଲା ପେଲି। ଆରେ ବାବୁ, ବହୁତ ଦିନର ଅନ୍ତ ଘଟିଛି। ଆଜି ବ୍ରହ୍ମସତା ନିଜେ ଡାକୁଛନ୍ତି। ବିନ୍ଧ୍ୟଗିରି କୂଳରେ ଜନ୍ମ ହେଲେ ପୂତନା ଟେକି ନେଲା, ସେ ବ୍ରହ୍ମସତା ଆଜି ମତେ ସାକ୍ଷାତ ରୂପରେ ମିଳିବେ। ତେଣୁକରି କିଛି ଆଜି ବୁଢା ପାଇପାରିବ ବୋଧ ହୁଏ। ବିଦଗ୍ଧ ଚିନ୍ତାମଣିର କାବ୍ୟକର୍ତ୍ତା ଅଭିମନ୍ୟୁ ସାମନ୍ତ ସିଂହାର ଗୋଟାଏ ପଦ କହିଲେ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆଦି ଅନାଦି କାରଣ।
ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆଜ୍ଞା, ସେ ବ୍ରହ୍ମସତା। ତେଣୁକରି ସେ ବ୍ରହ୍ମସତାଙ୍କ ପାଖରେ ମୋର ଏକମାତ୍ର ଅଳି ଅଛି। ମୁଁ ଜାଣିବି ଇଏ ବ୍ରହ୍ମସତା ନା ବ୍ରହ୍ମସତା ନାହିଁ। ଇଏ ତ୍ରିଶକ୍ତିର ଆଧାର ବ୍ରହ୍ମସ୍ୱରୂପିଣୀ ବ୍ରହ୍ମସତା। ଆଜ୍ଞା, ଦୁଇଟି ଅଣ୍ଡା ଇଏ ଦେଇଥିଲେ, ଦୁଇଟି ଅଣ୍ଡା ଦେଇଥିଲେ। ଆଜ୍ଞା, ପକ୍ଷୀ ଜଗତ ଭିତରେ ଗୋଟିଏ ପକ୍ଷୀ ଅଣ୍ଡା ଦେଇ ତାର ଅଣ୍ଡାକୁ ଉଷ୍ମତା ନଦେଲେ ବି ମଧ୍ୟ ଉଷ୍ମତା ସେ ଦଉନି, ମାନେ ସେ ପକ୍ଷୀ ଆଜ୍ଞା ଅଣ୍ଡା ଉଠଉନି, ଉଷ୍ମତା ଦଉନି, ତା ଅଣ୍ଡାରୁ ଆଜ୍ଞା ଛୁଆ ପ୍ରସ୍ଫୁଟିତ ହଉଛି, ଅଣ୍ଡାରୁ ଡିମ୍ବ ଭିତରୁ ଆଜ୍ଞା ଛୁଆ ପ୍ରସ୍ଫୁଟିତ ହଉଛି। ତେଣୁକରି ରାଧା ଯୋଉ ଦୁଇ ଅଣ୍ଡା ଦେଲେ, ତାର ଉଷ୍ମତା ପାଇଁ ଆଜ୍ଞା କେତେ ଦିନ ଉଷ୍ମତା କଲେ ଯେ ସେ ଉଷ୍ମତା ପାଇବାରୁ ସେ ଦୁଇ ଅଣ୍ଡା ଭିତରୁ ଆଜ୍ଞା ଛୁଆ ଦୁଇଟି ଜନ୍ମ ହେଲେ। ତେଣୁକରି ସେ କେମିତି ପ୍ରକାର ଉଷ୍ମତା ଦେଲେ? ଆଲୋ ଗୋପ ଗଇ କହିବ ବୁଝାଇ ସଂଶୟ ମନ ଦ୍ୱନ୍ଦ୍ୱକୁଲ, ସଂଶୟ ମନ ଦ୍ୱନ୍ଦ୍ୱ। ଆଲୋ ଗୋପ ଗଇ କହିବ ବୁଝାଇ ସଂଶୟ ମନ ଦ୍ୱନ୍ଦ୍ୱକୁଲ, ସଂଶୟ ମନ ଦ୍ୱନ୍ଦ୍ୱକୁଲ। ଦୁଇ ଅଣ୍ଡା ପରା ଉଠା ଦେଇଅଛ, ଦୁଇ ଅଣ୍ଡା ପରା ଉଠା ଦେଇଅଛ, ଉଷ୍ମତା କି କାରଣକୁ କେବେ ଉଷ୍ମ ଦେଲ? ପ୍ରସ୍ଫୁଟିତ କଲ କେବେ ଉଷ୍ମ ଦେଲ?
ଆଉ କେତେ ଥର ଡାକିମି, ଡାକି ଡାକି ମରମି, ଆଉ ନାଇଁ ଆସିଲେ ରାଇ କୁହ ମୁଇଁ କିସ କରମି? ଏ ମୋର ଦିନ କଟୁଛେ ବାବୁ, ତତେ ଡାକିବାର ଏ ମୋର ନଉରି ଭାଇ ନା ବନେଇଆ ତ ତତେ ଡାକୁଛେ ବାରମ୍ବାର।
1, 2, 3, 4.
ସେ ଛୁଆର ଉଷ୍ମତା କିପରି ବା ଛୁଆର ନାଁ କଣ, ବହୁତ ପୁରାଣରେ ଲେଖା ହେଇଛି। କିଏ ଚିତ୍ର ବିଚିତ୍ର, କିଏ କହିବ ମାରୁତି ମହିନ୍ଦ୍ରା, ଏରା ଅଲଗା କଥା। କିନ୍ତୁ ଯୋଉ ଅଣ୍ଡା ପ୍ରଥମ ରାଧା ଦେଇଥିଲେ, ସେ ରାଧା ଅଣ୍ଡା ତିନିଟା କୋଉଠୁ ଜାତ, କୋଉଠୁ ସୃଷ୍ଟି, କେମିତି କହୁଛି ଶୁଣୁ। ହଉଛି ବହି ହେଲା ତୁଳା ଭୀଣା ଜଗନ୍ନାଥ ଦାସଙ୍କର। ତୁଳା ଭୀଣାରୁ ପ୍ରମାଣ ଦଉଛି। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ହେଲା ଠୁଳ ରୂପ। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ହେଲା ଠୁଳ ରୂପ। ଠୁଳରୁ ହେଲା ଠୁଳରୁ ସର୍ବ ସଞ୍ଚରଇ। ବୀଜରୁ ବ୍ରହ୍ମ ସେ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ଆଜ୍ଞା, ତୁଳା ଭୀଣା ବହିରେ ଜଗନ୍ନାଥ ଦାସ ଲେଖିଲେ, ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଠୁଳ ରୂପ, ଠୁଳରୁ ଓଙ୍କାର ଜନ୍ମିଲା, ଓଙ୍କାରୁ ଶକ୍ତି ପ୍ରସବିଲା, ଶକ୍ତିରୁ ବୀଜ ବ୍ରହ୍ମ ଏ ଜଗତ, ଶୁଣ ପାର୍ବତୀ ଦେଇଚିତ। ଏ ଯୋଉ ଶକ୍ତି ମହାଶକ୍ତି ତିନୋଟି ଅଣ୍ଡା ଦେଇଥିଲେ, ତିନୋଟି ଅଣ୍ଡାରୁ ବ୍ରହ୍ମା ବିଷ୍ଣୁ ସୃଷ୍ଟି ଜନ୍ମ ହୋଇଥିଲେ। ଇଏ ହେଲା କୋଉଠି ନା ତ୍ରିପୁରା ରାଧା ବା ଯୋଉଠି ବୈକୁଣ୍ଠ ଗୋଲକରେ ଯୋଉ ରାଧା ଥିଲେ ତାଙ୍କଠୁ ହଉଛି ତିନିଟା ଅଣ୍ଡା। ସେ ଅଣ୍ଡାରୁ ତିନୋଟି ଶକ୍ତିରୁ ଏ ବୀଜରୁ ଜନ୍ମ ହେଲେ ବ୍ରହ୍ମା ବିଷ୍ଣୁ ଶିବ। ସେଇଥିପାଇଁ ପାଠ ପଢିଲା ବେଳେ ସାର୍ ଆଗ ତିନିଟା ଅଣ୍ଡା ଲେଖାନ୍ତି ଛୁଆଙ୍କୁ, ତିନିଟା ଗୋଲ ଶିଖେଇବେ, ତାପରେ ଆକାର ଅକାର ବା ମା ଲେଖିବେ ବିଭିନ୍ନ ପ୍ରକାର। ତେଣୁ ଅଣ୍ଡାଟା ଅସୁବିଧା ହେଲା କେମିତି? କିରେ ଜ୍ୟୋତି ରୂପରୁ ଠୁଳ ରୂପ ହୋଇ ମହାଶୂନ୍ୟ ସଞ୍ଚାର। ଦୁଇ ଅଣ୍ଡା କଥା ଜାଣିଛୁ ଧୀବର, ତିନି ଅଣ୍ଡା ଥିଲି ଦେଇ ସୃଷ୍ଟି ଏ ଜଗତ। ଲେଖିଲେ ଜଗନ୍ନାଥ ତିନି ଅଣ୍ଡା ଯାତ।
କିରେ ବାବୁ, କହିଲେ କଣ? ଅଣ୍ଡା କଥା କହିଲେ। କିରେ ବ୍ରହ୍ମବିନ୍ଦୁ ଅଲଗା, ସେ ଅଣ୍ଡଜ କଥା ଅଲଗା।
ତୋର ଯୋଡ଼େ, ତାଙ୍କର ତିନିଟା।
ଅଣ୍ଡଜ ଜରାୟୁଜ ଆଜ୍ଞା, ପ୍ରତ୍ୟେକ ଜୀବ ଯେତେବେଳେ ମାତୃଗର୍ଭ, ଆମର ମାତୃଗର୍ଭଟା ହଉଛି ଗୋଟେ ଆଇସ।
ତୁଇ ବୁଢା ଯୋଡ଼େ ପଚାରିବୁ।
ଏଠୁ ଯେତେବେଳେ ଆସିବ ସେ ଅଣ୍ଡାକୁ ଉଷ୍ମତା ମିଳିବା ଦରକାର। ଆଜ୍ଞା, ମାନବ ମାନେ ଆମ ମନୁଷ୍ୟ ମାନଙ୍କର ଛୁଆ ମାନଙ୍କୁ ବି ଆମେ ଉଷ୍ମତା ଦଉଛନ୍ତି। ତେଣୁକରି ମୋର ପ୍ରଶ୍ନ ହେଲା, ତମେ ବ୍ରହ୍ମ, ତମେ ତିନି ଅଣ୍ଡା ଆଡେ ଗଲ ନା ଭାରି। ତିନି ଅଣ୍ଡା ମୋର ଦରକାର ନାହିଁ, ମୋର ଦୁଇ ଅଣ୍ଡାରେ ମନ ଅଛି। ସେ ଦୁଇ ଅଣ୍ଡାକୁ କେତେ ଦିନ ତମେ ଉଷ୍ମତା ଦେଲ? ଉଷ୍ମତାଟା ଦେଲ କେମିତି ସେ ପରିପୁଷ୍ଟିତ ହେଲା? ଆଜ୍ଞା, ପକ୍ଷୀ ଜାତୀୟ ମାନେ ତାଙ୍କର ଚଞ୍ଚୁ ଦ୍ୱାରା ଉପର ପାରଦକୁ ଫଟେଇବା ଦ୍ୱାରା ଉଷ୍ମତା ଦେଇ ସେ ଡିମ୍ବ ବାହାରେ। ତେଣୁକରି ରାଧା କେତେ ଦିନ ଉଷ୍ମତା ଦେଲେ, କେଉଁ ପ୍ରକ୍ରିୟାରେ ଉଷ୍ମତା ଦେଲେ ଯେ ସେ ଡିମ୍ବ ପ୍ରସ୍ଫୁଟିତ ହେଲା? ଏଇ କଥାକୁ ନା ଆଉ ତୁଳା ଭିଣା ଜଗନ୍ନାଥ ଦାସଙ୍କର କଣ ଆଉ କିଏ ପଢିନି? ଟିକେ ଠୁକିଲୁ ଦେଖି। ପ୍ରିୟ ସଜନୀ ଗୋ, ନ ଜାଣି ମୁଁ କି ଦୋଷ କଲି, ଆଉ ହାତ କୂଳେ ନାବ ଗୋଟେ ମହତ କାର୍ଯ୍ୟ କରିବି। ଆଉ ଜିଭା ଚାଲିଥିବା ତାକୁ ଏମିତି ଚାଲିବୁ। ଫାଷ୍ଟ ଗୋଟେ କଥା ହରିଓମ କହୁଛୁ କହିଲ ପୂର୍ଣ୍ଣ ବସୁ ନକ୍ଷତ୍ରରେ ଗୋ, ପୂର୍ଣ୍ଣ ବସୁ ନକ୍ଷତ୍ରରେ ଉତ୍ତମ ସମୟ ହୋଇଛି ନିର୍ଘଣ୍ଟ, ଉତ୍ତମ ସମୟ ହୋଇଛି ନିର୍ଘଣ୍ଟ, କ୍ଷେତ୍ର ପ୍ରତି କ୍ଷେତ୍ର ପାର ହେବ ନାହିଁ।
ବୁଝା କଣ କହିଲ? ବୁଝା, ବୁଝନ୍ତୁ ସମସ୍ତେ।
ହ୍ୟାଲୋ।
ପୁନର୍ବସୁ ନକ୍ଷତ୍ରରେ ବର୍ତ୍ତମାନ ତାଙ୍କର ଉତ୍ତମ ସମୟ ଆସିଛି। ସ୍ତ୍ରୀ ସହିତ ସହବାସ କଲେ ଯୋଉ ଛୁଆଟା ଜନ୍ମ ହବ, ସେ ପିତୃକୂଳକୁ ଉଦ୍ଧାର କରିବ। ପିତୃକୂଳ ଅପେକ୍ଷା କରିଛନ୍ତି। ତେଣୁକରି ତମେ ଘାଟରୁ ପଳ ପୁଣି ପାର କରିବନି।
ତୋ ସ୍ତ୍ରୀ ପାଖରେ ଶୋଇବ?
ଉତ୍ତମ।
ହଁ, ମାନେ ଘାଟ କୂଳ ଆସିଛି, ଶୋଇବ ବୁଢା ନା କିରେ? ତୋର ପଢା କମରେ ବସ୍ତାନି ବଡ ବଣ ମାଙ୍କଡ।
କାର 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 ଇରାର ଏଇ ବୁଢା ମାଙ୍କଡ଼।
କିରେ, ଗଛ ଫଳ ଛାଡି ଦେଇ କିରେ ରାସ୍ତା କଡ଼େ ଆସି
କଣ କରିବ ଇଏ?
ବିସ୍କୁଟ ଖାଇବୁ, ବସୁଛୁ ରାସ୍ତା କଡ଼ ବଣ ମାଙ୍କଡ଼। ତୋର ପଢା କମରେ ବସ୍ତାନି ବଡ ବଣ ମାଙ୍କଡ଼। ଗଛ ଫଳ ଛାଡ଼ି ରାସ୍ତା କଡ଼େ ବସୁ, ଗଛ ଫଳ ଛାଡ଼ି ରାସ୍ତା କଡ଼େ ବସୁ, ଜଗୁଛୁ ଆସି ତୁ ପିଚୁ ରୋଡ ବଣ ମାଙ୍କଡ଼। ପିଚୁ ରାସ୍ତାରେ ତୁ ବସିଲେ ଗାଡ଼ି ଧକ୍କା ଜୀବନ ଗଲେ। ପିଚୁ ରାସ୍ତାରେ ତୁ ବସିଲେ ଗାଡ଼ି ଧକ୍କା ଜୀବନ ଗଲେ। ମାଙ୍କଡ଼ ହୋଇ ତୁ ଗଛ ଛାଡ଼ି ଦେଇ ମନୁଷ୍ୟ ଖାଇବାକୁ ତ ଆଶା ବଡ଼ ବଣ ମାଙ୍କଡ଼। କିରେ ଉତ୍ତମ ସମୟ ବ୍ରହ୍ମ ମୁହୂର୍ତ୍ତ ସ୍ତ୍ରୀ ସଙ୍ଗେ ରତି କଲେ କିରେ କୁପୁତ୍ର ଅଟଇ ଜନ୍ମ ହୋଇବ ଯେ ବର୍ଣ୍ଣ ଶଙ୍କରିଆ ଭଲେ କୁଳ ହେବ ନିନ୍ଦା। ଛାଡ଼ିଦେ ରେ ଏହି ଧନ୍ଦା, କୁଳ ହେବ ନିନ୍ଦା। କିରେ ଦେବା ଦେବୀ ସବୁ ପୂଜା ହେଉଛନ୍ତି, ଘଣ୍ଟା ଘଣ୍ଟି ଯେ ବାଜୁଛି। ବ୍ରହ୍ମ ମୁହୂର୍ତ୍ତରେ ସ୍ତ୍ରୀ ରତି ନାହିଁ, ବ୍ରହ୍ମ ମୁହୂର୍ତ୍ତରେ ସ୍ତ୍ରୀ ରତି ନାହିଁ, ଅଶୁଭ ବେଳା କହୁଛି ସ୍ତ୍ରୀ ସଙ୍ଗ ଛାଡ଼ି।
କହିଲା କିଏ ବଣ ମାଙ୍କଡ, ମାଙ୍କଡକୁ ଆଜ୍ଞା ଶାଖା ମୃଗ ବି କୁହାଯାଏ।
ହଁ, ତଥାପି ବୁଢା ହେଲେ ବି ମାଙ୍କଡ ଗଛ ଚଢା ଛାଡେନି।
କଣ ଛାଡ଼ିଦେବ, ତାଙ୍କ ଫଳ ଆଜି ଶୁଣିଦେବି।
ଶୁଣିଦବୁ
ମଲା ମାଙ୍କଡ ଆଜ୍ଞା ରାସ୍ତା କଡ଼ରେ ଆସିବେନି?
ଆଇବେ
କପିଳାସ ଯେତେବେଳେ ଯିବେ ଆଜ୍ଞା ମାଙ୍କଡ, ଢେଙ୍କାନାଳ ଆଜ୍ଞା ଗଲାବେଳକୁ ବାଇପାସରେ ଯେତେବେଳେ ଯିବେ କେତେ ମାଙ୍କଡ ବିଷ ଖାଉଛନ୍ତି।
କଦଳୀ କଣ
ନର ବାନର ହେଇଯା ଟିକେ, ନର ବାନର ଗୁଞ୍ଜର, ହଁ କି ନାହିଁ?
ଏ ଭାରି ବୁଦ୍ଧିଆ।
ତେଣୁକରି ମନୁଷ୍ୟର ତା ପରପିଢ଼ିଟା ଆଜ୍ଞା ହଉଛି ମର୍କଟ ମାଙ୍କଡ। ତେଣୁକରି ମାଙ୍କଡ ବହୁତ ଚାଲାକ।
ଆଉ
ତମେ କିନ୍ତୁ କହୁଛ ମୁଁ ରାସ୍ତା କଡ଼ ପିଚୁ ଘାଟରେ ବୁଲୁଛି, ମୁଇଁ ବୁଲୁଛି ତମର ଗୋଟେ ଦେଖିବା ପାଇଁ ନା, ଆଉ କାଳେ ତାଙ୍କର ଚିପି ଦେବି ତାଙ୍କର ଭୟ, ତେଣୁକରି କହୁଛନ୍ତି ରାସ୍ତାକୁ ବାହାରନି।
କୋଉଟା ତୁଇ କଦଳୀ ଖିଆ ମାଙ୍କଡ ନୁହେଁ।
ଆଜ୍ଞା ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସେ ମର୍କଟର ସାହାଯ୍ୟ ନ ନେଇଥିଲେ ଲଙ୍କାର ରାବଣକୁ ମାରି ପାରିଥାନ୍ତେ?
କଣ କଲେ? ଶଳା ମାଙ୍କଡର ଏତେ କାରାମତି
7 ଯୋଜନର ବନ୍ଧକୁ ବାନ୍ଧି ପାରିଥାନ୍ତେ?
ନା।
ମାଙ୍କଡର ବହୁତ କରାମତି। ସେଇ ମାଙ୍କଡ ଜଣେ ତମକୁ ପାଇବା ପାଇଁ ପୁରା ତମର ହେଇଛି, ଯାହା ହେଲେ ବି ତମକୁ ହାତ ମାରିଦିବ।
ହଁ କି ସେ ଚିରଞ୍ଜୀବୀ ଆଉ ହଁ ସତ।
ଚିରଞ୍ଜୀବୀ ନାହିଁ ଆଜ୍ଞା। ହନୁମାନ ତ୍ରେତୟା ଯୁଗରେ ଏକ କିମ୍ବଦନ୍ତୀ ଅଛି, ନିଜେ ବଜରଙ୍ଗବାଲି ହନୁମାନ ଚିନ୍ତା କଲେ ମା ସୀତାପତିକୁ କେମିତି ପାଇବି ପତ୍ନୀ ରୂପରେ, ତେଣୁକରି ଚନ୍ଦ୍ରସେଣା ହେଲେ ସେ ମର୍କଟଟା।
କଣ ପାଇବ ନା ଆଉ। ହଉ ହଉ
ଆଜ୍ଞା ମର୍କଟ ମାନେ କେତେ କେତେ ସମାଜରେ ମଙ୍ଗଳ କାମ କରିଛନ୍ତି, ରାମଙ୍କର ସହଯୋଗ କରିଛନ୍ତି।
ବହୁତ
ଆଉ ମାଙ୍କଡଟା ଆଜି ଚଢିକିରି ଝାଙ୍କି ଦବ ଯେ ତମର ଛିଡି ପଡିବ। ଟିକେ ଥୁକିଲୁଆ କରିବା ବାଇ ମନ ଶିଶୁ ମନ୍ଦିର ପିଲା ଆଜ୍ଞା, ଶିଶୁ ମନ୍ଦିରରେ କଣ ପାଠ ହଉନି? ଗଭର୍ଣ୍ଣମେଣ୍ଟ ସ୍କୁଲରେ କଣ ପାଠ ହଉଛି? ଗଭର୍ଣ୍ଣମେଣ୍ଟରେ ହଉଥିଲା, ଗଭର୍ଣ୍ଣମେଣ୍ଟ ଯୁଗେ ଯୁଗେ। ତେଣୁକରି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଆଜ୍ଞା ବ୍ୟାଗରେ ବସ୍ତାନି ନିଅନ୍ତି। କହିଲେ ୟାଙ୍କର ବସ୍ତାନି ବଡ କିନ୍ତୁ ପାଠ କମ, ହଁ କି ନାହିଁ? ବସ୍ତାନି ବଡ ହେଲେ କଣ ହବ, ମୋ ବସ୍ତାନି ଭିତରେ ଛବିଳ ବର୍ଣ୍ଣବୋଧ ଅଛି। ମଧୁବାବୁ ମାଙ୍କଡ ଖାଏ କାଙ୍କଡ କଷି, ରାମ ବାବୁଙ୍କ ବାଡିରେ ପଶି, ବାଙ୍କ ବାବୁଙ୍କ ବାଡିରେ ପଶି, ତମ ବାଡିରେ ବି ପଶିଯିବି, ଖାଇଦେବି ତମ କାଙ୍କଡ କଷି। ହଁ, ସେ ମାଙ୍କଡ କଥା ଛାଡିଦେବା। ବାଇ ମନ ହୋ ବସି ପଢୁଛୁ ପାଠ, ବସି ପଢୁଛୁ ପାଠ, ବାଇ ମନ ହୋ। ଅମିଶା ମିଶିଲେ, ଅମିଶା ମିଶିଲେ, ଅମିଶା ମିଶିଲେ, ଅମିଶା ମିଶିଲେ, ଯିବ ତୋର ମରଣ ବାଟ। ଆଇ ମନ ବସି ପଢୁଛୁ ପାଠ, ପଢୁଛୁ ପାଠ, ଆଇ ମନ। ମାଙ୍କଡର ଖାଇବା କଷିକି ତମେ ଯଦି ମିଶ୍ରଣ କରିପାରିବ, ତମ ମରଣ ବାଟ ଦେଖାଦେବ। ଏ କଥା ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ମୁଁ କହୁନି ରେ ପୁଅ। ତେଣୁକରି ତମେ କେତେ ପାଠ ପଢୁଛ, ପାଠ ମାଙ୍କଡ ପାଠକୁ କଷିଲେ ତମର ମରଣ ବାଟ ଦେଖାଯିବ। ତେଣୁକରି ମୋ ପାଠ ଆଡେ ତମେ ହାତ ମାର, ତମ ପାଠ ଆଡେ ମୁଁ କଣ ହାତ ମାରୁଛି? ମୋ ପାଠକୁ ହାତ ମାରିପାରିବନି। ମୁଁ ଶାଖା ମୃଗ ତଳେ ଡେଇଁବି, ଉପରେ ଡେଇଁବି, ତେଣୁକରି ମତେ ତମେ ଧରିପାରିବ? ଆଜ୍ଞା ଏଇ କଥାକୁ ପ୍ରତିପାଦନ କଲେ କିଏ ନା ଭକ୍ତ କବି ବଳରାମ ଦାସ, ବହି ବ୍ରହ୍ମାଣ୍ଡ ଭୂଗୋଳ। ଆଜ୍ଞା କେମିତି ମୁଁ ଏମିତି କାଳ ମୁହୂର୍ତ୍ତଟାକୁ ଆଜ୍ଞା ହାତ ଛଡା କରିଦେବି କହିଲେ? ଆଜ୍ଞା 5000 ବର୍ଷରେ ଥରେ ପୂର୍ଣ୍ଣବସୁ ନକ୍ଷତ୍ର ଯୋଗ ହୁଏ, ତେଣୁକରି ପୂର୍ଣ୍ଣବସୁ ନକ୍ଷତ୍ର ଆଜି ଯୋଗ ହେଇଛି।
ଆଉ
ଉତ୍କଳ ଘଣ୍ଟ ଆଜ୍ଞା ଉତ୍କଳ ନିଘଣ୍ଟକ ହେଇଛି। ତେଣୁକରି ପୂର୍ଣ୍ଣବସୁ ନକ୍ଷତ୍ରରେ ମୋର ଆଜି ଯୋଗ ପଡିଛି, ମୋ ସ୍ତ୍ରୀ ସହିତ ମୁଁ ସମ୍ଭୋଗ କ୍ରିୟା କଲେ ମୋର ପୁତ୍ର ସନ୍ତାନ ଜାତ ହବ।
ଏଇଟା ମୁଡୁ ଅଛି ଏଇ ଟାଇମରେ।
ବ୍ରହ୍ମାଣ୍ଡ ଭୂଗୋଳରେ କଣ କହିଲେ ବଳରାମ ଦାସ ଜାଣିନୁ?
କଣ କହିଲେ?
ସ୍ତ୍ରୀଙ୍କର ଯବତୀ କାଳେ ପୁଣ୍ୟ କରିବ ସେହି ବେଳେ, ସାଧନ କରିବ ହେଳେ ପୁଣ୍ୟ କାଳଟି ସେହି ବେଳେ।
ବଂଶଜ ଉଦ୍ଧାର ପାଇବେ। ଏମିତି ଆଜ୍ଞା ପୂର୍ଣ୍ଣବସୁ ନକ୍ଷତ୍ର 5 ବର୍ଷ 5000 ବର୍ଷର ଥରେ ଯୋଗ ହୋଇଛି ଯେ ମୁଁ ତାକୁ ଆଜ୍ଞା ପୁଷ୍ଟି ଗଣନା କରି ଜ୍ୟୋତିଷ ମାନଙ୍କର ପରାମର୍ଶ ନେଇ ଆଜି ଘାଟ କୂଳକୁ ଆସିବି ସତ, କିନ୍ତୁ ସମୟ ମୋର ଗଡ଼ି ଯାଉଛି। ତେଣୁକରି ଗଲେ ମୁଁ ସମ୍ଭୋଗ କ୍ରିୟା କଲେ ମୋର ପୁତ୍ର ସନ୍ତାନ ଉତ୍ପନ୍ନ ହବ। କିଲୋ ଏ ସମୟ ଆଜି ଘାଟ କୂଳୁ ଫେର, ଘାଟ ନ କରିବି ପାର ଗୋ, ଘାଟ ନ କରିବି ପାର। କିଲୋ ଏ ସମୟ ଆଜି ଘାଟ କୂଳୁ ଫେର, ଘାଟ ନ କରିବି ପାର ଗୋ, ଘାଟ ନ କରିବି ପାର। ସହଜ ମାଙ୍କଡ଼ ନାହିଁ ଗୋଡ଼ ହଡ଼, ଏ ସହଜ ମାଙ୍କଡ଼ ନାହିଁ ଗୋଡ଼ ହଡ଼, ଘାଟ କରିବ ପାର ପୂର୍ଣ୍ଣ ନକ୍ଷତ୍ରରେ। ଅପେକ୍ଷା କରିଥିବାରେ ଘାଟ କୂଳେ ପରେ।
ଏ ବୁଢା, କିରେ 60 ବର୍ଷ ପରେ ଆଉ ଦେହ ଉତ୍ତେଜନା ହୁଏନି କି ଆଉ ଛୁଆ ପିଲା ସ୍ତ୍ରୀ କାହାର ଦରକାର ହୁଏନି।
ଶୀତ ଦିନକୁ ଉଞ୍ଚା ହେଇଯାଏ।
କିରେ 60 ବର୍ଷ ପରେ କି ତୋତେ 80 କି 90 ହବଣି, ତୋ ସ୍ତ୍ରୀ ପାଖରେ ଶୋଇବୁ, ମଙ୍ଗ ଭଲ ଛୁଆ ଜନ୍ମ କରିବୁ। କନ୍ଦର୍ପ ବାଣ ମାରିବନି, କନ୍ଦର୍ପ ମୋ ପୁଅ, ତାକୁ ତ ମୁଁ ଅର୍ଡର ଦେଇନି, ସେ କି ବାଣ ମାରିବ ଯେ ତୋର ଉତ୍ତେଜନା ହବ।
ଏ ଖାଲି ଡେଇଁବ ଏ ଗଛରୁ ଏ ଗଛ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କିରେ ମାଙ୍କଡ କାହୁଁ ଜାଣିବରେ କହ,
ହାଉଲେ ହାଉଲେ।
ନଡ଼ିଆ ମଜା
ଆଉ ଦାନ୍ତ ଅଛି ଦେଖାଇ।
ଠାରି ଦେଇ କହେ ଅଚ୍ୟୁତ କର, ଜ୍ଞାନକୁ ଖୋଜା। ମାଙ୍କଡ କାହୁଁ ଜାଣିବରେ କହ, ନଡ଼ିଆ ମଜା। ଠାରି ଦେଇ କହେ ଅଚ୍ୟୁତ କର, ଜ୍ଞାନକୁ ଖୋଜା। ବୁଢ଼ୀ ସୂତା ଜାଲରେ ମାଛ ପାରିଲେ ଧରି, ଏ ଶୂନ୍ୟରେ ଚାଷ କରିବୁ ତୋର ଧାନ କିଆରି। ଆଜ୍ଞା ଦନେଇ ଦାସ ଗୋଟେ ପହଡି ଲେଖିଲେ, ଏକେଣିଆ ଘର ଚୋରକୁ, ଏକେଣିଆ ବିଲ ଗୋରୁକୁ, କାକେରିଆ ପାଣି ଜରକୁ, ବୁଢା କାଳେ ସ୍ତ୍ରୀ ରଖିଲେ ପରକୁ। ନିଜେ ବୁଢା ଆଦରିବ କିଛି ଲାଭ ହବନି। 80 ବର୍ଷର କହୁଛି ମୁଁ ପିଲା ଜନ୍ମ କରିବି, କିଏ ଦେହ ଉତ୍ତେଜନା ନହିବ ଧୀବର,